Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟର ଏନଭାୟରମେଣ୍ଟାଲ ଷ୍ଟଡିଜ୍ର ଗୋଟେ important question. What is the reason for ban of single use plastics and what are the plastic waste curb initiative? ଅର୍ଥ କ'ଣ ନା, ଏଇ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ଏକକ ଉପଯୋଗୀ ପ୍ଲାଷ୍ଟିକ ଅଛି, ତା ଉପରେ ଯେଉଁ ନିଷେଧାଦେଶ ବା ବେନ୍ ଲଗାଯାଇଛି ନା, କାହିଁକି ଲଗାଯାଇଛି ଏବଂ ଏଇ ଯେଉଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ବନ୍ଦ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାହାକୁ ଆମେ ଲେଖିବାକୁ ପଡ଼ିବ ଏଇ କ୍ୱେଶ୍ଚନଟିରେ। ତ ଇଏ ହେଲା ଲଙ୍ଗ କ୍ୱେଶ୍ଚନ, 500 ୱାର୍ଡ ଭିତରେ ଲେଖିବାକୁ ପଡ଼ିବ ଆଉ 7 ମାର୍କ ମିଳିବ। ଓକେ, ତ ପ୍ରଥମ ହେଲା କି କ'ଣ ନା, ଏକକ ଉପଯୋଗୀ ପ୍ଲାଷ୍ଟିକ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କହିଲେ କ'ଣ ବୁଝ? ଯେମିତିକି ଆମେ ସିଙ୍ଗଲ ୟୁଜ୍ ଅର୍ଥାତ୍ ଥରେ ମାତ୍ର ବ୍ୟବହାର କରାଯାଉଥିବ, ସେଇଟାକୁ ଯେଉଁ ପ୍ଲାଷ୍ଟିକକୁ ଆମେ କ'ଣ କରିକି ଥରେ ମାତ୍ର ବ୍ୟବହାର କରିକି ଫିଙ୍ଗି ଦିଆଯାଇଥାଏ, ତାହାକୁ ଆମେ ଏକକ ଉପଯୋଗୀ ପ୍ଲାଷ୍ଟିକ କହିଥାଉ। ଓକେ, ପ୍ରତିବର୍ଷ କ'ଣ ହେଉଛି ନା, ଲକ୍ଷ ଲକ୍ଷ ଟନ୍ର ଏଇ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ଏକକ ଉପଯୋଗୀ ପ୍ଲାଷ୍ଟିକ ଉତ୍ପାଦନ ହେଉଛି ଆଉ ବ୍ୟବହାର, ଯାହାକୁ କି ପୁନର୍ବାର ବ୍ୟବହାର ହୁଏନି, ଥରେ ମାତ୍ର ବ୍ୟବହାର କରିଦେଲେ ଫିଙ୍ଗିଦେଲେ। ଯେମିତିକି ଆମେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିନ୍ଧିଲେ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ଷ୍ଟ୍ର ବ୍ୟବହାର କରୁଛେ, ସୋଡ଼ା ବୋତଲ, ପଲିଥିନ୍, ତାପରେ ବିଭିନ୍ନ ପ୍ରକାର ଯେଉଁ ପ୍ୟାକେଜିଂ ଆଇଟମ୍ ଗୁଡ଼ା ଯେଉଁ ଖାଦ୍ୟକୁ ପ୍ୟାକେଜିଂ କରିବା ପାଇଁ ଆସୁଛି, ପ୍ଲାଷ୍ଟିକ ବ୍ୟାଗ୍, ଏଇସବୁ ଜିନିଷ ଗୁଡ଼ିକ ନା ଥରେ ମାତ୍ର ବ୍ୟବହାର କଲେ ତାପରେ ଆମେ ତାକୁ କ'ଣ କରିଦଉଛେ? ଫିଙ୍ଗି ଦଉଛେ। ତ ଯାହାଫଳରେ କି କ'ଣ ହଉଛି ନା, ପରିବେଶରେ ପ୍ରଦୂଷଣ ଘଟୁଛି। କାରଣ ଏଗୁଡ଼ିକ ହେଲା ଅଣଜୈବ ବିଘଟନୀୟ ବସ୍ତୁ ଗୁଡ଼ିକ। ଏଗୁଡ଼ାକ ମାଟିର ଏଇ ତଳ ସ୍ତରରେ ପୋତି ହେଇକି ରୁହେ, ମାନେ କ'ଣ ହୁଏ, ମିଳେ ନାହିଁ, ମାଟିରେ ମିଶିଯାଏ ନାହିଁ। ଓକେ, ଆଉ ଶେଷରେ ଯଦି ପାଣି ଫାଣିର ବନ୍ୟା ବାତ୍ୟା ଏଗୁଡ଼ାକ ନଦୀରେ ଏଗା ସବୁ ଭାସି, ବର୍ଷା ହେଲା, ଭାସି ଭୁସା କରି ଯାଇକି କୋଉଥିରେ ଗଲା? ସମୁଦ୍ରରେ ଗଲା। ସମୁଦ୍ରରେ ଯାଇ ପଲ୍ୟୁସନ କରୁଛି। ଓକେ, ପ୍ଲାଷ୍ଟିକ ପ୍ରତ୍ୟେକ ଦିନ ଏଭଳି ଉପାୟରେ ପରିବେଶ ଓ ପରିସଂସ୍ଥାର କ୍ଷତି ପହଞ୍ଚାଇଥାଏ। ତ ଇଏ ତ ଆମେ ବୁଝିଲେ। ତାପରେ ଦେଖିବା କି କୋଉ କୋଉ କାରଣ ଯୋଗୁଁ ଏଇ ଯୋଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ଏକକ ଉପଯୋଗୀ ପ୍ଲାଷ୍ଟିକ ଉପରେ ବ୍ୟାନ୍ ଲଗାଯାଇଛି। କ'ଣ କ'ଣ ହବ ନା, ପ୍ରଥମ ହେଲା ଦେଖ, ଏକକ ବ୍ୟବହାର ପ୍ଲାଷ୍ଟିକ। ଏକକ ବ୍ୟବହାର ପ୍ଲାଷ୍ଟିକ ବା ଏକକ ଉପଯୋଗୀ ପ୍ଲାଷ୍ଟିକ ପ୍ରାୟତଃ ଡିସ୍ପୋଜାଲ ବା ବର୍ଜନ ଯୋଗ୍ୟ ପ୍ଲାଷ୍ଟିକ ଭାବରେ ଜଣାଶୁଣା। ଓକେ, ପରିତ୍ୟାଗ କିମ୍ବା ପୁନଃଚକ୍ରଣ ପୂର୍ବରୁ ଥରେ ମାତ୍ର ବ୍ୟବହାର କରାଯାଏ। ଥରେ ମାତ୍ର ବ୍ୟବହାର କରାଗଲା, ତାପରେ ତାକୁ ଫିଙ୍ଗି ଦିଆଗଲା କିମ୍ବା ରିସାଇକେଲ ପାଇଁ ପଠେଇ ଦିଆଗଲା। ଆଉ ଥରେ ପୁଣି ରିସାଇକେଲ ହେଇକି ପୁଣି ଥରେ ନୂଆ ଆସିଲା। ତ ତମେ କହିବ କି ରିସାଇକେଲ ହେଲା ତ ଭଲ ହେଇଗଲା, ତ କିଛି ତ ନଷ୍ଟ ନାହିଁ। କିନ୍ତୁ ରିସାଇକେଲ କରିବା ପାଇଁ ମଧ୍ୟ ନା ବହୁତ ପଲ୍ୟୁସନ ସୃଷ୍ଟି ହୁଏ ସେଇଥିରୁ ବି ହେଲା। ବହୁତ କିଛି ସବୁଗୁଡ଼ା ପୁରାପୁରି ନୂଆ ହେଇକି ଆସିପାରେ ନାହିଁ, କିଛି ଜିନିଷ ନଷ୍ଟ ହୁଏ। ଓକେ, ଏଇଗୁଡ଼ିକ କ'ଣ ହୁଏ ନା ପଲ୍ୟୁସନ କରୁଛନ୍ତି। ପ୍ୟାକେଜିଂ କ୍ଷେତ୍ରରେ ଆମେ ଯେତେବେଳେ ଦେଖିବା, କିଛି ଆମେ ଅନଲାଇନ ଅର୍ଡର କରୁଛେ ବା ଦୋକାନରୁ ବି ଯେତେବେଳେ ଆଣୁଛେ ନା, ସେ ପଲିଥିନରେ ଦେଲା କିମ୍ବା ଜରିରେ ଅଲରେଡ଼ି ସବୁ ବିସ୍କୁଟ ଫିସ୍କୁଟ ଏଗୁଡ଼ା କ'ଣ ହେଇଥାଏ, ଜରିରେ ପ୍ୟାକିଂ ହେଇକି ଆସିଥାଏ। ତ ଏଇ ଯୋଉ ଗୁଡ଼ାକ ନା ଥରେ ବ୍ୟବହାର କଲା ମାନେ ଅଟୋମେଟିକ ଫିଙ୍ଗି ଦିଆଯାଏ। ତ ପ୍ୟାକେଜିଂ କ୍ଷେତ୍ରରେ ପ୍ଲାଷ୍ଟିକ ଅନ୍ୟ ସମସ୍ତ ସାମଗ୍ରୀ ଠାରୁ ଅଧିକ ବ୍ୟବହୃତ ହୁଏ। ତ ଜାଣିଛ ଭଲ ଭାବରେ, ପ୍ୟାକେଜିଂ ପାଇଁ କ'ଣ ବ୍ୟବହାର, ପ୍ଲାଷ୍ଟିକ ହିଁ ବ୍ୟବହାର ହୁଏ। କାଗଜରେ ପ୍ୟାକିଂ ହେଇକି କ'ଣ ଆସେ କି ସବୁ ଜିନିଷ ନୁହେଁ। ବହୁତ ଜିନିଷ କ'ଣ ହୁଏ, ଅନେକ ଜିନିଷ କେବଳ ପ୍ଲାଷ୍ଟିକରେ ପ୍ୟାକିଂ ହେଇକି ଆସେ। କାରଣ ହଉଛି ଏହା ହେଲା ଶସ୍ତା ଆଉ ସହଜରେ ବ୍ୟବହାର କରି ହୁଏ, ଜଳ ଫଳ ଗଳେ ନାହିଁ, ସବୁ ବେନିଫିଟ ରହିଛି। ତେଣୁ ବହୁତ ପରିମାଣରେ ପ୍ଲାଷ୍ଟିକ ବ୍ୟବହାର ହଉଛି ଏଇ ପ୍ୟାକେଜିଂ ସେକ୍ଟରରେ ହେଲା। କିନ୍ତୁ ଏହାକୁ ଯେତେବେଳେ ଆମେ ଫିଙ୍ଗି ଦଉଛେ ନା, ବିଘଟିତ ହେବା ପାଇଁ ଶହ ଶହ ବର୍ଷ ଲାଗିଥାଏ। ତ ମାଟିରେ ମିଶିବା ପାଇଁ ଶହ ଶହ ବର୍ଷ ଲାଗିଥାଏ। ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଆମ ଦେଶରେ 9.46 ନିୟୁତ ଟନ୍ ପ୍ଲାଷ୍ଟିକ ଅଳିଆ ସୃଷ୍ଟି ହେଉଛି। କେବଳ ଆମ ଭାରତରେ ହିଁ ଏତେ ମିଲିୟନ ଟନ୍ ପ୍ଲାଷ୍ଟିକ ଅଳିଆ ସୃଷ୍ଟି ହେଉଛି। ଏଥିରୁ ଯେତିକି ଯୋଉ ପ୍ଲାଷ୍ଟିକ ମଇଳା ସୃଷ୍ଟି ହେଉଛି ବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସୃଷ୍ଟି ହେଉଛି, ସେଥିରୁ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ପରିମାଣ 43%। ଆଉ ବାକି ହେଲା କ'ଣ? ଆଚ୍ଛା, ଆର ପ୍ଲାଷ୍ଟିକ ଗୁଡ଼ା କ'ଣ ହବ ନା, ଆର ପ୍ଲାଷ୍ଟିକ ଗୁଡ଼ା ରିସାଇକେଲ ବି କରିଦିଆଯାଇପାରେ, କିନ୍ତୁ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଏତେ ପରିମାଣରେ ରିସାଇକେଲ ବି କରାଯାଇପାରେ ନାହିଁ। ହେଲା, ତ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନା ବେଶୀ କ୍ଷତି ପହଞ୍ଚେଇଥାଏ। ତ ୟାର ପରିମାଣ ବି ବେଶୀ, କେତେ? 43% କେବଳ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ଏଇ ଯୋଉ ପ୍ଲାଷ୍ଟିକ ଗୁଡ଼ିକ ନା, ଏଗୁଡ଼ା କୋଉଥିରୁ ତିଆରି ହେଇଥାଏ ନା, ପେଟ୍ରୋଲ ଯୋଉ ପରି ଜୈବ ବିଘଟନ ଅଯୋଗ୍ୟ ବସ୍ତୁ ଗୁଡ଼ିକରୁ ହେଇଥାଏ, ଯୋଉଟା କି ଜୈବିକ ଉପାୟରେ ବିଘଟନ ହିଁ ହେଇପାରେ ନାହିଁ। ହେଲା, ସେଥିପାଇଁ ସେଗୁଡ଼ିକ କ'ଣ ହୁଏ, ଏଇ ଯୋଉ ମାଟି ନିମ୍ନ ଭୂମିରେ ପଡି ରହିଥାଏ, ତାପରେ ପାଣିରେ ଯାଇକି ଭାସି ଭୁସା କରିକି ସମୁଦ୍ରରେ ଯାଇକି ରୁହେ। ଆଉ ଏହା ଶେଷରେ ସମୁଦ୍ରରେ ଏକତ୍ରିତ ହୁଏ। ବିଖଣ୍ଡନ ପ୍ରକ୍ରିୟାରୁ ନିର୍ଗତ ରାସାୟନିକ ପଦାର୍ଥ ଆଚ୍ଛା, ଏଇ ଯୋଉ ଟିକେ ଟିକେ ହାଲକା ହାଲକା ବିଘଟନ ହେଇକି ସେ ଯୋଉ ଖାଦ୍ୟ, ମାଟି, ଜଳ ଏସବୁ ମଧ୍ୟ କ'ଣ କରେ? ପଲ୍ୟୁସନ କରିଥାଏ, ବିଷାକ୍ତ କରିଦିଏ। ଏକକ ଉପଯୋଗୀ ପ୍ଲାଷ୍ଟିକ ସାମଗ୍ରୀ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣ ସମଗ୍ର ଦେଶ ପାଇଁ ଏକ ପ୍ରମୁଖ ସମସ୍ୟା ସୃଷ୍ଟି ହେଇଛି। ଏକକ ଉପଯୋଗୀ ପ୍ଲାଷ୍ଟିକର ଅବ୍ୟବସ୍ଥିତ ଜମା ଦ୍ୱାରା ହେଉଥିବା ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଭାରତ ପ୍ରତିଜ୍ଞାବଦ୍ଧ। 2019 ମସିହାରେ ଚତୁର୍ଥ ମିଳିତ ଜାତିସଂଘ ପରିବେଶ ସଭାରେ ଭାରତ ଏକକ ଉପଯୋଗୀ ପ୍ଲାଷ୍ଟିକ ଉପରେ ଏକ ପ୍ରସ୍ତାବ ଆଗତ କରିଥିଲା। ଯୋଉ 2019 ମସିହାରେ ଗୋଟେ ହେଇଥିଲା, ମିଳିତ ଜାତିସଂଘର ଯୋଉ ଗୋଟେ ମିଟିଂ ହେଇଥିଲା, ସେଥିରେ ଏଇ ଭାରତ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ଉପରେ କଥା କହିଥିଲା। 2022 ମସିହା ସୁଦ୍ଧା ଦେଶରୁ ସମସ୍ତ ଏକକ ଉପଯୋଗୀ ପ୍ଲାଷ୍ଟିକକୁ ହଟାଇବା ଲକ୍ଷ୍ୟ ରଖିଥିବାରୁ 2018 ମସିହାରେ ମିଳିତ ଜାତିସଂଘର ପରିବେଶ ସଭା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପରିବେଶ ଚାମ୍ପିୟନ ପୁରସ୍କାର ମଧ୍ୟ ଦେଇଥିଲା। ଯଦିଓ 2022 ପଳେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ହେଇଛି? ପୁରାପୁରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉଠି ନାହିଁ, ଏବେ ମଧ୍ୟ ବ୍ୟବହାର ହେଉଛି। କାରଣ ଠିକ ଭାବେ ତ ଅଲ୍ଟରନେଟିଭ ଆସିନାହିଁ, ତେଣୁ ବର୍ତ୍ତମାନ ତ ହଟେଇବା ସମ୍ଭବ ବି ନୁହେଁ। ତ ସେ ଯାହା ବି ହଉନା କାହିଁକି, ତ ଆମ କ୍ୱେଶ୍ଚନରେ ଆଉ ଗୋଟେ ପଏଣ୍ଟ ଥିଲା କି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଦମନ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି। ଯେମିତିକି ଆମେ ସମସ୍ତେ ଜାଣିଛେ, ସ୍ୱଚ୍ଛ ଭାରତ ମିଶନ ହେଇଥିଲା। ଓକେ, ତ ଏଥିରେ ସଫେଇ କରା କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ପୁଣି ଭାରତ ପ୍ଲାଷ୍ଟିକ ଚୁକ୍ତି ଗୋଟେ କରାଯାଇଛି। ପ୍ରକୃତିର ପ୍ଲାଷ୍ଟିକ ହ୍ରାସ ପାଇଁ ପ୍ରୋଜେକ୍ଟ ରିପ୍ଲାନ୍ ହୋଇଛି। ତାପରେ ପୁଣି ଅଣ ପ୍ଲାଷ୍ଟିକ ଦ୍ରବ୍ୟ ପ୍ରଚଳନ, ଓକେ, ଯୋଉଗୁଡ଼ିକ କି ପ୍ଲାଷ୍ଟିକରେ ନୁହେଁ କିନ୍ତୁ ସେଇଭଳିଆ ଦ୍ରବ୍ୟକୁ ପ୍ରଚଳନର ଆରମ୍ଭ କରାଯାଇଛି। ଯେମିତିକି ବହୁତ ସମୟରେ ବର୍ତ୍ତମାନ କ'ଣ ହଉଛି, ବ୍ୟାଗ୍ ଆସୁଛି, ଯେମିତି ଆମାଜନ, ଫ୍ଲିପକାର୍ଟରୁ ବିଶେଷ କରି ଅର୍ଡର କଲେ ବର୍ତ୍ତମାନ କ'ଣ ହଉଛି, କାଗଜର ପ୍ୟାକିଂ ହେଇକି ଆସୁଛି। ତ ଏଇଭଳିଆ ସବୁ ଚାଲିଛି ବର୍ତ୍ତମାନ ଅଣ ପ୍ଲାଷ୍ଟିକ ଦ୍ରବ୍ୟ ପ୍ରଚଳନ କରିବା ପାଇଁ। ତାପରେ ଅଳିଆ ହଟ ସହଭାଗୀ ପ୍ରକଳ୍ପ ଗୋଟେ ଆରମ୍ଭ ହେଇଛି। ତାପରେ ପୁଣି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଆନୁଷ୍ଠାନିକ ଭାବରେ ଦେଶରେ 50 ମାଇକ୍ରନରୁ କମ୍ ମୋଟା ଥିବା କ୍ୟାରି ବ୍ୟାଗ ଓ ପ୍ଲାଷ୍ଟିକ ସିଟ୍ ଏଗୁଡ଼ିକର ଉତ୍ପାଦନ କରିବା, ଅର୍ଥାତ୍ ତିଆରି କରିବା, ତାକୁ ଆମଦାନୀ କରିବା, ଗଚ୍ଛିତ ରଖିବା, ବଣ୍ଟନ କରିବା, ବିକ୍ରୟ କରିବାକୁ ଆନୁଷ୍ଠାନିକ ଭାବରେ ନିଷେଧ କରିଛି। ଏଇ ପଏଣ୍ଟ ଗୁଡ଼ା ମନେ ରଖ। 2016 ମସିହାରେ କେତେ ମାଇକ୍ରନ ରୁ ତଳକୁ ମନା କରାଯାଇଥିଲା? 50 ମାଇକ୍ରନ। ଓକେ, କିନ୍ତୁ ଯେତେବେଳେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା 2021 ଆଇନ ଆସିଲା ନା, ତ ଏଇ 2021ରେ ଏହାକୁ କ'ଣ କରାଯାଇଛି? ସଂଶୋଧନ କରିଦିଆଯାଇଛି। ହେଲା, ଇଏ 50ରୁ 75 ବୋଧେ କରିଦିଆଯାଇଛି। 50ରୁ 75, ଦେଖିବା କେତେ କରାଯାଇଛି, ଲେଖା ହେଇନି। ଓକେ, 1 ଜୁଲାଇ 2022ରୁ ଏକକ ବ୍ୟବହାର ପ୍ଲାଷ୍ଟିକ ଉତ୍ପାଦନ, ଆମଦାନୀ, ବଣ୍ଟନ, ଗଚ୍ଛିତ କରିବା ନିଷେଧ କରାଯାଇଛି। ବିଘଟନ ଯୋଗ୍ୟ ଏକକ ଉପଯୋଗୀ ପ୍ଲାଷ୍ଟିକ ଏହି ନିଷେଧାଦେଶରୁ ବାଦ କରାଯାଇଛି, ଯୋଉ ଜୁଲାଇ 2022ରେ ଯୋଉ ହେଇଥିଲା ନା। ତାପରେ ଆସିଲା, ଏହି ବିଜ୍ଞପ୍ତିରେ ତାଲିକାଭୁକ୍ତ ପ୍ଲାଷ୍ଟିକ ଦ୍ରବ୍ୟ ଗୁଡ଼ିକ ବ୍ୟବହାର ନ କରିବା ପାଇଁ ସରକାର 10 ବର୍ଷିଆ ବିଜ୍ଞପ୍ତି ଦେଇଛନ୍ତି। 10 ବର୍ଷ ପାଇଁ ଦେଇଛନ୍ତି ଯେ ଏଇ ଯୋଉ ପ୍ଲାଷ୍ଟିକ, ଯୋଉ ସେଇ ଯୋଉ ଲିଷ୍ଟରେ ଯୋଉ ପ୍ଲାଷ୍ଟିକ ଦ୍ରବ୍ୟ ଗୁଡ଼ିକ ରହିଛି, ସେସବୁ ବ୍ୟବହାର ନ କରିବା ପାଇଁ। ଓକେ, ତ ଯାହା ବି ହଉ, ଦେଖ, ଏଇ 50 ମାଇକ୍ରନ ଲେଖା ହେଇଛି। ଦେଖ, 50ଟା 75 ମାଇକ୍ରନ ହେଇଯାଇଛି। 30 ସେପ୍ଟେମ୍ବର 2021ରେ ଯୋଉ ଆଇନଟି ଆସିଲା, ସେଥିରେ କୁହାଗଲା କି 50 ମାଇକ୍ରନ ତଳରୁ 2016ରେ ଥିଲା। ଓକେ, ତାପରେ 2021ରେ କୁହାଗଲା ଯେ 75 ମାଇକ୍ରନର ତଳର ପ୍ଲାଷ୍ଟିକ ଗୁଡାକ ବ୍ୟବହାର କରିବ ନାହିଁ। ତାପରେ ଆସିଲା 31 ଡିସେମ୍ବର 2021ରେ 75ରୁ ବଢେଇକି 120 କରିଦିଆଯାଇଛି। 120 ମାଇକ୍ରନରୁ ତଳକୁ ବ୍ୟବହାର କରିପାରିବ ନାହିଁ। ଓକେ, ତଳର ଯୋଉ ପ୍ଲାଷ୍ଟିକ ଗୁଡାକ ଯଦି 120 ମାଇକ୍ରନରୁ ତଳକୁ ଅଛି, ତାହେଲେ ସେଇଭଳିଆ ପ୍ଲାଷ୍ଟିକ ଦ୍ରବ୍ୟ ତମେ ବ୍ୟବହାର କରିପାରିବ ନାହିଁ। ତାର ଉତ୍ପାଦନ, ଗଚ୍ଛିତ କରିବା ବା ଷ୍ଟୋର କରିକି ରଖିବା, ତାକୁ ବିକ୍ରି କରିବା, ଏସବୁ ବ୍ୟାନ୍ କରାଯାଇଛି। ଓକେ, ଅଧିକ ମୋଟେଇ ବିଶିଷ୍ଟ ପ୍ଲାଷ୍ଟିକ ବ୍ୟାଗ ଗୁଡ଼ିକର ପ୍ରକ୍ରିୟାକରଣ ଓ ପୁନଃ ବ୍ୟବହାର ସହଜରେ କରାଯାଇପାରେ। ଦେଖ, କାହିଁକି ଅଧିକ ମୋଟା ବ୍ୟବହାର କରିବା ପାଇଁ କୁହାଯାଉଛି? କାରଣ ତାକୁ ପ୍ରୋସେସିଂ କରିବା ପାଇଁ ସହଜ, ତାକୁ ପୁଣି ରିସାଇକେଲ ମଧ୍ୟ କରାଯାଇପାରିବ। ଏଇ ଯୋଉ ପତଳା ଜରି ଏଗୁଡାକୁ ରିସାଇକେଲ ମଧ୍ୟ ହେଇପାରିବ ନାହିଁ, କିନ୍ତୁ ମୋଟାଇ ବାଲା ପ୍ଲାଷ୍ଟିକ ଗୁଡ଼ିକ ରିସାଇକେଲ ବି କରାଯାଇପାରିବ। ଇଏ ଥିଲା ଟୋଟାଲ କ୍ୱେଶ୍ଚନ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଓକେ, ତ ୟାକୁ ଖାତାରେ ନୋଟ୍ ଭଳିଆ ଲେଖି ରଖ ଆଉ ତାକୁ ପ୍ରାକ୍ଟିସ କର ଏକ୍ଜାମ ପୂର୍ବରୁ। ଓକେ, ଇଏ ଆମର ଆସିଯିବ, 3 ମାର୍କରେ ଆସିଯିବ। ହେଲା, 3 ମାର୍କ କିମ୍ବା 7 ମାର୍କ, ଯୋଉଥିରେ ବି ଆସିବ। ଓକେ, 3 ମାର୍କ ଆସିଲା ଆଉ ଟିକେ ଛୋଟ କରିକି ଲେଖିବା ଆଉ। ଠିକ ଅଛି, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। Thank you.